କୋରାପୁଟ ଜିଲ୍ଲା ପାହାଡ଼, ପର୍ବତମାଳା ଓ ଜଳପ୍ରପାତର ଜିଲ୍ଲା ଅଟେ। କିଛି କିଛି ଦୂର ମଧ୍ୟରେ ଆପଣଙ୍କୁ ଏଠି ଛୋଟ ବଡ଼ ଜଳପ୍ରପାତ, ଝରଣା ମିଳିଯିବ। ଜିଲ୍ଲାରେ ରାଣୀ ଡୁଡୁମା, ଡୁଡୁମା, ରଥିବାଲି ପରି ବଡ଼ ବଡ଼ ଜଳପ୍ରପାତ ଥିଲାବେଳେ ଦୁଧାରୀ ଓ ଘୋଡ଼ାଧର ଭଳି ଛୋଟ ଛୋଟ ଜଳପ୍ରପାତ ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ କୋରାପୁଟ ଜିଲ୍ଲାର ଘୋଡ଼ାଧର ଜଳପ୍ରପାତ, ଯାହାକି କୋରାପୁଟ ଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଜଳପ୍ରପାତଟି ରାଣୀ ଡୁଡୁମା, ବାରି ଭଳି ବଡ଼ ଜଳପ୍ରପାତ ହୋଇନଥାଇପାରେ, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ପରିବାର ସହିତ ବୁଲାବୁଲି କରିବା ପାଇଁ କୋରାପୁଟ ଆସୁଛନ୍ତି, ସେମାନେ ଏହି ଜଳପ୍ରପାତକୁ ଆସିପାରିବେ। ଏହି ଜଳପ୍ରପାତଟି ରାସ୍ତା କଡ଼ରେ ଥିବାରୁ ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବାକୁ କିଛି ଅସୁବିଧା ହୋଇନଥାଏ। ଜଳପ୍ରପାତର ଜଳସ୍ରୋତଟି ଖୁବ୍ ମଧ୍ୟମ ଧରଣ ହୋଇଥିବାରୁ ଏଠାରେ ଛୋଟ ପିଲା ମଧ୍ୟ ଗାଧୋଇ ପାରିବେ। ଏହି ଜଳପ୍ରପାତଟି ପାହାଡ଼ କୂଳରେ ଥିବାରୁ ଏଠାରେ ଆପଣ ଫଟୋ ସୁଟ୍ ମଧ୍ୟ କରିପାରିବେ। ଯେହେତୁ ଜଳପ୍ରପାତର ଆଖପାଖରେ ବହୁତ ଖୁବ୍ ସୁନ୍ଦର ସୁନ୍ଦର ସିନେରୀ ଦେଖିବାକୁ ମିଳିଥାଏ, ତେଣୁ ଲୋକ ଏଠାରେ ନିଜର ପ୍ରି ୱେଡ଼ିଂ ଫଟୋ ସୁଟ୍ସ ଓ ୱେଡ଼ିଂ ଫଟୋ ସୁଟ୍ସ ମଧ୍ୟ କରିବାକୁ ଆସିଥାନ୍ତି। ଜଳପ୍ରପାତ ପାଖରେ ରୋଷେଇ କରିବା ପାଇଁ ମଧ୍ୟ ସୁବିଧା ରହିଅଛି, ତେଣୁ ପର୍ଯ୍ୟଟକମାନେ ଏଠାକୁ ଆସି ରୋଷେଇ ମଧ୍ୟ କରିକି ଖାଇଥାନ୍ତି। ଅନ୍ୟ ଜଳପ୍ରପାତ ଅପେକ୍ଷା ଏଠାରେ ପର୍ଯ୍ୟଟକମାନେ ବହୁତ କମ୍ ଥାନ୍ତି। ତେଣୁ ଆପଣ ଯଦି ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଦୂରରେ ନିଜ ପରିବାର ସହିତ ସମୟ ବିତାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଜାଗାଟି ସଠିକ୍। ଏହି ଜଳପ୍ରପାତକୁ ଆସିବାକୁ ହେଲେ ଆପଣଙ୍କୁ କୋରାପୁଟର ଦୟାନିଧି ଗୁଡ଼ା ଏବଂ ଦୟାନିଧି ଗୁଡ଼ାରୁ ଘୋଡ଼ାଧର ଗ୍ରାମକୁ ଆସିବାକୁ ପଡ଼ିବ। ରାସ୍ତା କଡ଼ରେ ଏହି ଜଳପ୍ରପାତ ଥିବା ହେତୁ ଆପଣଙ୍କୁ କୌଣସି ମଧ୍ୟ ଅସୁବିଧା ହେବ ନାହିଁ।
କୋରାପୁଟ ଜିଲ୍ଲାର ଘୋଡ଼ାଧର ଜଳପ୍ରପାତ। ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଏଠାରେ ପାଣି ପ୍ରଚୁର ପରିମାଣରେ ରହିଅଛି। ଆଶା କରୁଛୁ ଆପଣଙ୍କୁ ଘୋଡ଼ାଧର ଜଳପ୍ରପାତ ବିଷୟରେ ଜାଣି ଭଲ ଲାଗିଥିବ। ଏହି ବର୍ଷ ଯଦି ଆପଣ କୋରାପୁଟ ଜିଲ୍ଲା ବୁଲିବାକୁ ଆସୁଛନ୍ତି, ତେବେ ନିଶ୍ଚିତ ଭିଜିଟ୍ କରନ୍ତୁ ଘୋଡ଼ାଧର ଜଳପ୍ରପାତ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।